ପୁଅ କଣ ହେଇଛି ଦେଖ।
ମାନେ ଏମିତି କଣ ହଉଛନ୍ତି ବୁଝିପାରୁନି। ଘିଅ ସ୍ମେଲଟା ଖରାପ ଲାଗୁଛି।
ମାନେ ଯାହା ଯାହା ତମ ମତେ ଭଲ ଲାଗେନି ମତେ। ମୁଁ
ଆମକୁ ଘିଅ ସ୍ମେଲ ଏଲର୍ଜି ଅଛି।
ତମେ ହେଲେ ତଳକୁ
ମତେ ହଁ।
ଏଲର୍ଜି ଅଛି।
ହଁ, ଏଇ ଷ୍ଟେଜରେ ନହେଲେ ଆଉ ସବୁଠି କହିବ।
ମାଉସୀ କି
ନାଇଁ, ମୁଁ ଆସିଲାଣି, କିଛି
ମିତା ମିତା ସଦମାରେ ଅଛି, ଦୁଃଖରେ ଅଛି।
ମୁଁ ଏଇଠୁ
ପୁରା କଣ୍ଟା ହେଇଗଲେଣି।
ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଆମ ଟାଇମ୍ ଆସିକି 5:30 ହେଇଗଲା। ମୁଁ ଚାଲିଲି ଟିକେ ପାର୍ଲର।
ଏଇଠି କ'ଣ ବଳିଆ ଶୋଇଛି ନା କିଏ ଇଏ? ହଁ ତ, ବଳିଆ ଏଠି ଶୋଇଛୁ? ବଳିଆ, ଏ ଲେ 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 ଲେ, ଶୋଇଛି ଲୋ ବଳିଆ, ଶୋଇଛି ବଳିଆ। ଦେଖ, ତୋ ପାଇଁ ଗୋଟେ ବଢ଼ିଆ ଅଛି। ଆଉ ତ କେହି ନାହାନ୍ତି, ଏଇଟା ଗୋଟିଏ ଅଛି, ତେଣୁ ତୁ ଖାଇଦେ ନେ। ଗଲେ ମାଇଲା ତାକୁ, ତ କାମୁଡ଼ି ଦେଲା ନା କ'ଣ? ଓ ଓ ଓ ଓ ଆ ଆ, ତୋ ମା କାମୁଡ଼ି ଦେଲା। ତୁ କାଇଁ ଯାଉଥିଲୁ ତା ପାଖକୁ? ସେ ତ ଚିଡୁଛି। ତା ପାଖକୁ କାଇଁ ଯାଇଥିଲୁ? କାଇଁ ଯାଇଥିଲୁ? ନା ଲୋ, ନା ଲୋ।
ରିଟର୍ନ ଅଛି। ହଁ, ଯାଉଛି ଯାଉଛି। ଏଠି ଗୋଟେ ବସିଛି। ହାତ ଘିଅ ହେଇଛି, ମୁଁ ଯାଏ। ଘିଅ ବାସ୍ନା ଅଛି। ଘିଅ ହେଇଗଲାଣି ବା, ହେଲାଣି, ଆଉ ଅଳ୍ପ ସମୟ। ଆଜି ଘିଅଟା ମୋତେ ଟିକେ ମୁଁ ସାଟିସ୍ଫାଏଡ଼, ବହୁତ ସାଟିସ୍ଫାଏଡ଼। କ'ଣ କିରେ ଏମିତି ହଉଛୁ? ତତେ ଘିଅ ସ୍ମେଲଟା ଏମିତି ଖରାପ ଲାଗୁଛି? ହାଁ, ଦେଖିବୁ।
ମତେ ଭଲ ଲାଗେନି ଘିଅ।
ଶୁକୁଟା ମୁହାଁ, କଙ୍କଡ଼ା ଭଳିଆ ଦେଖାଉଛୁ।
ମୁଁ ଏଇଟା ପିନ୍ଧିବି ଅଛି। ମୁଁ ୟାକୁ ପିନ୍ଧି ଏଇ ପ୍ୟାଣ୍ଟ।
ହୁଁ। କ'ଣ ରୋଷେଇ?
ନାଇଁ, ମୋ ରୋଷେଇ ଆରମ୍ଭ ହେଇନି, ଜଳଖିଆ।
ରୋଷେଇ ଆରମ୍ଭ ହେଇନି।
ଜଳଖିଆ ବନେଇବ।
ହଁ।
ମିତା, କଣ ମୋଟା ହେଇଗଲୁଣି? କିଛି କହୁନୁ ଯେ। ମାଉସୀ କଣ କହିକି ଯାଇଛନ୍ତି କି? କିଛି କହିବନି? ହଁ, ଏଇ ଷ୍ଟେଜରେ ନହେଲେ ଆଉ ସବୁଠି କହିବ।
ମାଉସୀ କି
ନାଇଁ, ମୁଁ ଆସିଲାଣି, କିଛି କହିନି।
ମିତା ମିତା ସଦମାରେ ଅଛି, ଦୁଃଖରେ ଅଛି।
ମୁଁ ଏଇଠୁ
ପୁରା କଣ୍ଟା ହେଇଗଲେଣି।
ମିତା କହିଲା ନା, ମିତା କହିଲା ମାଉସୀ ଥିଲେ ଘରଟା ଟିକେ ଭରା ପୁରା ଲାଗୁଥିଲା। ମିତା କହୁଛି।
ଘରଟା ପୁରିଲା ଭଳିଆ।
ଦେଖିବେ କଣ ମୋ ନାଁରେ କଥା ହଉଛନ୍ତି କହିଲୁ।
ଟିକେ ପବନରେ ଥୋଇ ଦଉଛି ଆକୁ। ମିତା, ପାଣି ଫାଣି ପକେଇବନି ଘିଅ ଉପରେ, ହେଲା?
ତମେ ଘିଅଟା ଏଇଠିକି ରଖିଦଉନ।
ସେଠି ଭାତ ବସେଇବନି କି?
ଭାତ ମୁଁ
ନା, ଏଇ ପବନଟା ହବ, ଥଣ୍ଡା ହବ ନା।
କାଳେ ପାଣି ଫାଣି ପଡିବ।
ନହେଲେ ଏଇପଟେ ପବନ ଟିକେ ବାଜିବ ଆଉ।
ଏ ଯୋଉ ଇଏ ନାହିଁ ରଖିବା ପାଇଁ ହାଣ୍ଡି।
ହଁ, ସେ ଥିବ ଯେ କୋଉଠି। ହଁ, ଥିଲା ଯେ କୋଉଠି ବାହାରିବନି।
ହଉଛି ତ।
ହଁ, ହେଇଗଲା ରେଡି। କେମିତି ଝାଳ ବାହାରୁଛି। ସେତିକିବେଳୁ ମୁଁ ଥିଲି ରୋଷେଇ ଘରେ, ମାନେ ସେ ଘିଅ ବନେଇବା ପାଖରୁ ରୋଷେଇ ପାଖରେ ଥିଲି, ମାନେ ଷ୍ଟାର୍ଟିଂରୁ। କେମିତି ଝାଳ ବାହାରୁଛି ମା। ଯା ରେ ଝିଅ, ଯା ଗାଧେଇକି ଆସିବୁ ଯା। ତାପରେ ପୁଅ ଗାଧେଇବ। 11ଟା ବାଜିଗଲା, ପୁଅକୁ 11ଟା ବାଜିଗଲା। ଆଉ ଥଣ୍ଡାଟା ହେଲେ ତାକୁ ପୁରେଇ ବୋଟଲରେ। ତାପରେ କ'ଣ କରିବି? ହେୟାର ୱାଶ୍ କରିବି। ଛୁଆକୁ ଗାଧେଇ ପାଧେଇ ସାରିଲେ ସୁମି ବନଉଛି କ'ଣ ବ୍ରେକଫାଷ୍ଟ, କ'ଣ ବନଉଛି ତ ସିମେଇ ଉପମା। ସିମେଇ ଉପମା ପରେ କ'ଣ ରୋଷେଇ ହେବ ଦେଖିବା। ତାପରେ ଆଜି ପୁଣି ପାର୍ଲର ଯିବି କେତେବେଳେ, ଆଜି ଡ୍ରେସ୍ ପ୍ୟାକିଂ ହେବ, ତାପରେ ଭିଡ଼ିଓ 2ଟା ଖଣ୍ଡେ ଏଡ଼ିଟ୍ କରିକି ଅପଲୋଡ଼ କରିବି। ବହୁତ ସାରା କାମ। ଟାଟା।
ପୁଅ କଣ ହେଇଛି ଦେଖ।
ମାନେ ଏମିତି କଣ ହଉଛନ୍ତି ବୁଝିପାରୁନି। ଘିଅ ସ୍ମେଲଟା ଖରାପ ଲାଗୁଛି।
ମାନେ ଯାହା ଯାହା ଦଉଛ ତମ, ମତେ ଭଲ ଲାଗେନି ମତେ। ମୁଁ
ଆମକୁ ଘିଅ ସ୍ମେଲ ଏଲର୍ଜି ଅଛି।
ତମେ ହେଲେ ତଳକୁ
ମତେ ହଁ।
ଏଲର୍ଜି ଅଛି।
ପୁଅ, ଭଲ ଲାଗୁଛି ଘର ସ୍ମେଲ?
ପୁଅ, ସ୍ମେଲ ଭଲ ଲାଗୁଛି।
ଏଇଟା ପଶୁ ଗୁଡାକ, ପଶୁ ଗୁଡାକ ରେ, ପଶୁ ଗୁଡାକ।
ଭଲ ଲାଗୁନି।
କୁଳାଙ୍ଗାର ଛୁଆ। ଇଏ କେମିତି କୁକୁର ଭଳିଆ ଶୁଙ୍ଘୁଛି ଛିଡ଼ା ହେଇକି ଏଠି। ଯା ଗାଧେଇବୁ, ଯା ଯା ଗାଧେଇବୁ।
କବାଟ ଆଉଜି ଦଉନୁ ହବନି?
ନାଇଁ ନାଇଁ ନାଇଁ, ମାନେ
ମାରିଦେଲି, ଏକ୍ଜଷ୍ଟ ସବୁ କାଢି ହେଇଯିବ ତୋର ଏକ୍ଜଷ୍ଟ
ଯା ଗାଧେଇବୁ, ଯା ଗାଧେଇବୁ, ଯା ତମେ ସବୁ। ସ୍ମେଲ ଯାଉଛି ବୋଲି ସେ ହାଉଳି ଖାଉଛନ୍ତି ସିଆଡ଼େ। ଘିଅ ସ୍ମେଲ, ଘିଅ ସ୍ମେଲ ତିନି ଜଣଙ୍କୁ, ସେ ତିନି ଜଣ ଯାକ ଭଲ ଲାଗୁନି।
ଘିଅ ସ୍ମେଲ। ସେଇଟା ଲଗେଇଛନ୍ତି?
ହଁ, ସେ ଲାଗି ଲଗା ହେଲା। ମୁଁ ଗୋଟେ ଲଗେଇବାକୁ ଭୁଲି ଯାଇଥିଲି ଏକ୍ଜଷ୍ଟ। ହେଲେ ଟିକେ କମେଇଦବ। ଭଲ ବାସୁଛି ମସଲାଟା ତ, ଭଲ ବାସୁଛି ମସଲାଟା। ମାନେ ଆଇଲି ଉଠିକି ଦେଖିବା ପାଇଁ। କଦଳୀ, ଆଳୁ, ଆମ୍ବୁଲ ଭିଜେଇ ଦେଇଛ ନା?
ହଁ, ଦେଇଦେଇଛି।
ଭଜା ହେଇଯାଇଛି ନା ଛୁଇଁ ଭଜା?
ହଁ, ଛୁଇଁ ଭଜା ହେଇଯାଇଛି।
ଖାଲି ଏଇଟା। ମୁଁ ଏପର୍ଯ୍ୟନ୍ତ ହେୟାର ୱାଶ୍ କରିନି, ଏଡ଼ିଟ୍ କରୁଛି ବସିକି ଭିଡ଼ିଓ। ଏଠି କ'ଣ ଗୋଟେ ବାହାରି ପଡ଼ିଲାଣି, ଗରମରୁ ବୋଧେ କ'ଣ ବାହାରି ପଡ଼ିଲା। ମୋ ମୁହଁରେ କେବେ ବାହାରେନି, ଗରମରୁ ବାହାରି ଯାଉଛି। ରୋଷେଇ ଏଠି ଛୁଆ ପଳେଇଛନ୍ତି ତଳକୁ, ଯାଇକି ଖେଳୁଛନ୍ତି ବ୍ୟାଡ଼ମିଣ୍ଟନ। ସୁମିର ବି ରୋଷେଇ ସରିବା ସରିବା ହେଲାଣି, ସରିବ ଯେବେ ଯାଇ ଟିକେ ଗାଧେଇକି ଆସିବି। ପୁଣି ରୁଟି ବାହାର କରି ଡଗିମାନଙ୍କୁ ଦେବି। ଏବେ ଯାଇବିନି, ସନ୍ଧ୍ୟାବେଳେ ଯିବି। ଆଉ ସେ ଏକାଥରେ ଯିବି ପାର୍ଲର, ସେତେବେଳେ ଦେଇଦେବି ଡଗିମାନଙ୍କୁ ଖାଇବା ପାଇଁ। ତାପରେ ରାତିରେ ପ୍ୟାକିଂ ହେବ ଆଉ। କାଲି ସକାଳୁ ସକାଳୁ ଭାଗିଛି ଆଉ। ଆମର ରୋଷେଇ ଆଜି କ'ଣ ହେଇଛି? ଏଇଟା କଦଳୀ, ଆଳୁ, ଆମ୍ବୁଲ ପଡ଼ିକି ଯେଉଁ ରାଇ ହେଇଛି ଏଇଟା। ଆଉ ଇଏ ହେଲା ଡାଲି। ଡାଲିଟା ଆଉ ଟିକେ ଫୁଟିବ, ଟିକେ ପାଣିଟା ଟିକେ କମିବ, ଆଉ ଟିକେ ଅଧିକ ପାଣି ଟିକେ ହେଇଯିବ। ଡାଲିଟା ଯାଇ ବସେଇଛି ଆଉ ଟିକେ। ଆଉ ହେଉଛି, ଆଉ ଇଏ ହେଉଛି ଛୁଇଁ ଆଳୁ ଭଜା ଆଉ ଭାତ। ସେ ଆମର ଶେଷ। ଯାଉଛି ଟିକେ ଡାଲିଟା ଟିକେ ଫୁଟେଇ ଦେଇକି ଛୁଆଙ୍କୁ ଟିକେ ବଢ଼ାବଢ଼ି କରିଦେବି। ତାପରେ ମୁଁ ଯାଇ ହେୟାର ୱାଶ୍ କରିବି। ମୁଁ ଏପର୍ଯ୍ୟନ୍ତ ହେୟାର ୱାଶ୍ ବି କରିନି। ଭିଡ଼ିଓ ଏଡ଼ିଟ୍ କରିବାରେ ବସିଗଲି, ଗଲା ସବୁ ଟାଇମ୍ ମୋର। ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଏବେ ଟାଇମ୍ ଆସିକି 5:30 ହେଇଗଲା। ମୁଁ ଚାଲିଲି ଟିକେ ପାର୍ଲର। ଅଳ୍ପ ସମୟ ସଜି ସାଜି ଆସିଲେ ପୁଣି ପ୍ରବେଶ କୁମାର ଯିବେ ସବୁ ମାନେ ଜିନିଷପତ୍ର କିଣାକିଣି କରିବା ପାଇଁ। ଚାଲିଲି ମୁଁ। ଛୁଆ, ଆରେ ତମେ ଜଣ କ'ଣ ଖେଳୁନ, ବୁଲୁଛ ଦେଇ? କେମିତି ଦେଖାଯାଉନି, କଳା କିଟି କିଟି। ଖରାବେଳେ ସାରା ଖେଳ ହେଉଛି।
କଣ ଯୋଉ ଫୁଟାନ୍ତିନି ହାତରେ ଏମିତି କରିକି, ସେଇଟା ସେଇଠି ଫଳିଛି।
ହଁ।
ଆସ ଆସ, ଦେଖ କଣ ଫଳିଛି, ଫଳିଛି କଣ ଖାଇବା ଦେଖ। ଏଇଟା ହାତରେ ଫୁଟାଯାଏ।
ନାଇଁ, ଏଠି ଲାଗନା। ସେ କ'ଣ କ'ଣ ଗଛ ଉଠୁଛି, ଏଠି ଲାଗନା କିଛି ହେଲା।
ଦେଖୁନ।
ନାଇଁ ନାଇଁ, ମୁଁ ଦେଖି ସାରିଲିଣି, ମୁଁ ଜାଣିନି ସେ କି ଗଛ। ସେ ବିଷ ଗଛ ତ ଲାଗନା କି ହାତ ମାରନା। ଚାଲ ସିଆଡ଼େ ଚାଲ।
ବିଷ ଗଛ ନୁହେଁ।
ହୁଁ।
ବେଲୁନ ଗଛ।
ନା, ବେଲୁନ ଗଛ ନାହିଁ, ଚାଲ ସିଆଡ଼େ ଚାଲ।
ସତରେ?
ତତେ ମନା କଲି ନା, କୌଣସି ଗଛ ପଛ ଲାଗିବୁନି।
ତମେ କୁଆଡ଼େ ଯାଉଛ?
ମାନେ ତମ ଘର କ'ଣ ଭାଙ୍ଗିଗଲା ନା କ'ଣ?
ଆମ ଘର ଏଇଟା, ଆମ ଘର ନାହିଁ।
ଆଉ ତମର କୁଆଡ଼େ ଗଲା?
ଆମ ଘର ସେଠି ଅଟକିଛି।
ଉପରେ ଚଢ଼ି ଯାଇଛି।
ବାବି ଅଙ୍କଲ ଜମ୍ପ କରିକି ଆଣିବେ।
ଏଇଟା କାର?
ଏଇଟା ପ୍ରିୟଙ୍କର, ତା କବର୍ଡ ମିଳିଥିଲା ପୁରୁଣା, ତାର ବି ସେଇଠି ଅଟକି ଯାଇଛି।
ହଁ।
ଦିଦିଙ୍କ ନୂଆଟା ବି ସେଇଠି ଅଟକି ଯାଇଛି। ମୋଟା ହେଲେ କାଢି ହେଇଯିବ।
ଖୁଣ୍ଟି ଅଙ୍କଲ କ'ଣ ଚେୟାର ପକେଇକି କାଢ଼ିଦେବେ, ଯେଉଁ ଟୁଲ୍ ପକେଇକି ଲମ୍ବାଟା। ହଁ।
ବଢ଼ିଆ ଦେଖାଯାଉଛି।
Thank you.
ତାଙ୍କର ଜଣା ପଡୁନି ତ ବ୍ୟାକ୍ରେ?
ପଛରେ ସେ
ହଁ, ଖାଲି ବ୍ୟାକ୍। ହଁ।
ସେଠି ସାମ୍ପୁ କରି।
ତାଙ୍କର ଖାଲି ବ୍ୟାକ୍ରେ ଟିକେ ଜଣା ପଡୁଛି।
ହଁ।
Bye bye bye. 6:30 ହେଇଗଲାଣି, ଜଲ୍ଦି ସରିଗଲା ଅବଶ୍ୟ ମୋର। ଖାଲି ୱାକ୍ସିଂ କରିବା ଥିଲା ନା, ସେଥିପାଇଁ। ପୁଅ ଦୌଡ଼ିକି ଆଇଲା କ'ଣ ଆଣିଛି ବୋଲି। ମୁଁ ତ ଗଲି ପାର୍ଲର, ସାଙ୍ଗେ ସାଙ୍ଗେ ଆସିଲି ସେଇଠି, ଆଉ କିଛି ଆଣିନି। ମନ ଦୁଃଖ ହେଇଯାଏ ନା ଏମିତିଆ, ମାନେ ବାହାରକୁ ଯାଇଥିବ, ଛୁଆ ଦୌଡ଼ିକି ଆସିବେ ପାଖକୁ କ'ଣ ନେବା ପାଇଁ, ଦେଖିଲା ବେଳକୁ କିଛି ଆଣିନଥିବ, ମନଟା ଦୁଃଖ ହେଇଗଲା, ତା ମୁହଁ ଶୁଖିଗଲା, ପଳେଇଲା। ପୁଅ, ଏମିତି କ'ଣ ହେଇଛି ରେ? ଏମିତି କ'ଣ ହଉଛୁ? ମାନେ ସେ ଯେଉଁ ପାହାଚରୁ ମୁଣ୍ଡ ତଳକୁ କରି ଗୋଡ଼ ଉପରକୁ କରି ଠିଆ ହେଇଛି। ହଉ, ମୁଁ ଯାଏ, ମୁଁ ଟିକେ ଡଗିମାନଙ୍କୁ ରୁଟି ଆଣି ଦେଇଦିଏ, ତାପରେ ମୋର ଆରମ୍ଭ ପ୍ୟାକିଂ। ରାତିରେ ପୁଣି କ'ଣ ରୋଷେଇ ହେବ। ଚାବି ଆଣିଲି ସ୍କୁଟିର। ଖୁଣ୍ଟି ହେଇ ଛୁଆଙ୍କର କ'ଣ ପଡ଼ିଯାଇଥିଲା ଉପରେ, ବାହାର କରିଦେଲ?
ହଁ।
ଏସବୁ ଆମ ଜିନିଷ ଆସିଗଲା।
ସେଇଟା ଅଧିକା ଆଣିଥାନ୍ତି ପ୍ଲେଟ୍।
ପ୍ଲେଟ୍ ଆଉ ଗୋଟେ ଖଣ୍ଡେ ଆଣିଥିଲେ ହେଇଥାନ୍ତା।
ପେପର ପ୍ଲେଟ୍ କିଣିବା ତାର ଗୁଡ଼ା ନାହିଁ।
ଆଁ?
ଏଗୁଡ଼ା ଅଧିକା ଆଣିଥାନ୍ତି, ଏଇଟା 20ଟା ଅଛି।
ଏଇଟା ଏ ସବୁ 20 20 ଅଛି।
ହଁ, ସେଗୁଡ଼ା ଅଧିକା ଅଛି।
ଏଇ ପ୍ଲେଟ୍ଟା?
ପ୍ଲେଟ୍ଟା 20ଟା ଅଛି।
ପ୍ଲେଟ୍ଟା 20, ଇଏ ଅଧିକା ଅଛି।
ହଁ, 50 50 ଟଙ୍କା।
ଏଇଟା ଆଉ 20ଟା ଆଣିଥିଲି ନା, ଚଳିବ, ଥାଉ।
20ଟା ଗେଷ୍ଟ ଆମ।
ନା, ଚଳିବ ଚଳିବ। 9:30 ହେଲାଣି, ମୁଁ ଯିବି ଟିକେ ତଳକୁ, ଏପର୍ଯ୍ୟନ୍ତ ଯାଇନି। କଫି ଆଉ ଟିକେ ପିଇଦିଏ, ତାପରେ ଯିବି ତଳକୁ ଡଗିକି ଦେବା ପାଇଁ ଖାଇବା। ଯାଏ ଟିକେ ତଳକୁ। ବର୍ତ୍ତମାନ 9:40 ହେଲାଣି। ମୁଁ ଟିକେ କଫି ପିଇ ସାରିକି ଯାଉଛି ଡଗି ପାଖକୁ ଦେବା ପାଇଁ, କାହିଁକିନା ସକାଳୁ ଟାଇମ୍ ହେବନି, ଜଲ୍ଦି ଯିବାର ଅଛି ନା। ମୁଁ ପ୍ୟାକିଂ ବି କରିନି, ଏବେ ଯାଇ ପ୍ୟାକିଂ କରିବି।
କାହିଁ ଗଲ ଡଗି ମାନେ? କାହିଁ ଗଲ ତମେ ମାନେ? ଏଠି କିଏ ଶୋଇଛି ରେ? ଏଠି ବଳିଆ ଶୋଇଛି ନା କ'ଣ? ଏଠି କ'ଣ ବଳିଆ ଶୋଇଛି ନା କିଏ ଇଏ? ହଁ ତ, ବଳିଆ ଏଠି ଶୋଇଛୁ? ବଳିଆ, ଏ ଲେ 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 ଲେ, ଶୋଇଛି ଲୋ, ବଳିଆ ଶୋଇଛି। ବଳିଆ ଦେଖ, ତୋ ପାଇଁ ଗୋଟେ ବଢ଼ିଆ ଅଛି। ଆଉ ତ କେହି ନାହାନ୍ତି, ଏଇଟା ଗୋଟିଏ ଅଛି, ତେଣୁ ତୁ ଖାଇଦେ ନେ। ଶୋଇ ଖାଉଥା, ଅନ୍ୟମାନେ କୁଆଡ଼େ ଗଲେ ମୁଁ ଦେଖେ। କାହିଁକିରେ କାଳୁ? ହେଇଟା ଏଇ ମିଞ୍ଜିରି ମିଞ୍ଜିରି, ଏଇ ଯେଉଁ ଛୁଆ ହେଇନଥିଲେ, ଦେଖୁଥିଲେ ମାଉସୀ କୁନି କୁନି ଛୁଆ, ଏସବୁ ସେଇ ଛୁଆ। ଏ କି ଲାଙ୍ଗୁଡ଼ ହଲଉଛି ବସି, ଦେଖ ତାକୁ, ଦେଖ ତାକୁ, କେମିତି ଲାଙ୍ଗୁଡ଼ ହଲଉଛି ବସି। ବଳିଆ, ଆଉ ସବୁ କୁଆଡ଼େ ଗଲେ? ଖାଇଦେଇକି ଆସିଗଲୁଣୁ? ଲୋ ଲୋ ଲୋ, ଚଢ଼ିଗଲି ଲୋ ମା, ଛୁଆ ଲୋ। ତୋ ଗୋଡ଼ ପାଖରେ ଆନେ ଗୋଟେ ବାଡ଼ି, ତୋ ଗୋଡ଼ ପାଖରେ କ'ଣ ଟୁଙ୍ଗ ଟୁଙ୍ଗ ହଉଛୁ? ଟୁଙ୍ଗ ଟୁଙ୍ଗ କ'ଣ ହଉଛୁ ଗୋଡ଼ ପାଖରେ ଅଛି? ଏଇ ଏଇ, ଏଇଟା ରୁଟି କିଏ ଖାଇବ? ଏଇଟା କିଏ ଖାଇବ? ଏଇଟା କିଏ ଖାଇବ? କିଏ ଖାଇବ ଏଇଟା? କିଏ ଖାଇବ? କିଏ ଖାଇବ? କିଏ ଖାଇବ? ଖାଇ ଚିକେନ, ଖାଇ ଚିକେନ ଏନେ ଖାଇବା ଚିକେନ ଲୋ, ଚିକେନ ଲୋ, ଖାଇବା ଚିକେନ ଲୋ, ଚୁଙ୍ଗୁଡ଼ି ଖାଇବା ଚିକେନ ଲୋ। ଏଇ ଗାଡ଼ି ତଳେ ଏମିତି ରହିଯାଉଛନ୍ତି, ଯାଇନଥିବ, ସାଙ୍ଗେ ସାଙ୍ଗେ ଚଢ଼ିଯିବ ଗାଡ଼ି। ନା, ସିଏ ଖାଇ ଶିଖିନାହାନ୍ତି ଛୁଆ ଗୁଡ଼ା। ଆନେ। ଆ ଚାନ୍ଦିଆ ଦୁଡ଼ିଆ। ଚାନ୍ଦନ, ଆ ଏଠି।
କୁଆଡ଼େ ଗଲା କାଳୁ? କୁଆଡ଼େ ଗଲା କିରେ? ବଳିଆ, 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 କାଳୁ କାଇଁ? ମାଲୋ, ସେ ଟିଙ୍ଗିରି ଯାଉନି ସେଠି ଖାଇବୁ। ଓହୋ, ଇଏ ତା ମା ପରା। କାଳୁ ଟିକେ ଖୋଜେ, ତମେ ଖାଉଥାନ୍ତି। ତାକୁ ଡର ହଉଛି ତା ମା। ଗଲେ ମାଇଲା ତାକୁ, କାମୁଡ଼ି ଦେଲା ନା କଣ? ଓ ଓ ଓ, ଆ ଆ, ତୋ ମା କାମୁଡ଼ି ଦେଲା। ତୁ କାଇଁ ଯାଉଥିଲୁ ତା ପାଖକୁ? ସେ ତ ଚିଡୁଛି। ତା ପାଖକୁ କାଇଁ ଯାଇଥିଲୁ? କାଇଁ ଯାଇଥିଲୁ? ନା ଲୋ, ନା ଲୋ, ନା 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 ନା, କାମୁଡ଼ି ଦେଲା ଲୋ। ଦୁଷ୍ଟ ମାମାଟା ତୋର, ଦୁଷ୍ଟଟା ନା, ତାକୁ ହଇରାଣ କରିଦେଉଛୁ ଆଉ କ୍ଷୀର ପିଇବୁ ବୋଲି ଆଉ ତାକୁ ହଇରାଣ କରୁଛୁ ଆଉ ସେଥିପାଇଁ ସେ କାମୁଡ଼ୁଛି ତତେ। ବୁଝିଲୁ, ବୁଝିଲୁ, ବୁଝିଲୁ? ତୁ ବଳିଆ ଛୁଆ, ମୁଁ ଜାଣିଛି। ତୁ ବଳିଆ ଛୁଆ, ତୁ ବଳିଆ ଛୁଆ, ତୁ ବଳିଆ ଛୁଆ, ତୁ ବଳିଆ ଛୁଆ। ମୁଁ ଏଠି ଖେଳିଲେ ପ୍ୟାକିଂ କେତେବେଳେ କରିବି? ପ୍ୟାକିଂ କେତେବେଳେ କରିବି କହ? ପ୍ୟାକିଂ କେତେବେଳେ କରିବି କହ? କିଏ ମୋତେ ଶୁଙ୍ଘିଲା? ଏଇଟା ଚାନ୍ଦନ, ଏଇଟା କିଏ କି? ଏ ଆ, ଆସ କାଳିଆ, କାଳିଆ। ତାକୁ ଦେଖି ଆ ଆ ଆ ଆ, ତୋରି ଅପେକ୍ଷାରେ ମୁଁ ଥିଲି। ଆ, ଏଠିକା ଆ, ଏଠିକା, ଏଠିକା। ନାଇଁ, ଆ ଏଠିକା, ଆସ ଆସ ଏଠି। କାଇଁ ତାକୁ ଦେଖି ଭୁକୁଛୁ? ନାଇଁ ନାଇଁ ନାଇଁ, ଯା ତୁ ପଳା ଯା। ଖାଉନୁ ସେଠି।
ଫିନିଶ୍, ଫିନିଶ୍। ଏବେ ତୋ ସହିତ ଟିକେ ଖେଳିବା। ଏ ଖାଉନୁ ରେ। କାଳୁ ସେଠି ଶୋଇକି ଖାଉଛି।
ଟୁଙ୍ଗୁରି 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 ଟୁଙ୍ଗୁରି। इतनी चिकुची, इतनी चिकुची, इतनी सी टुकड़ी प्यार की। कुतरी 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 कुतरी। इतनी सी टुकड़ी प्यार की, इतनी सी टुकड़ी प्यार की। कुतरी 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 कुतरी। बलिया चांदिया।
ସେ ଯେଉଁ କୁକୁରଟା ନା ଲାବ୍ରାଡରଟା, ତାକୁ ଯେଉଁ ରୋଡ଼, ଏଇ ରୋଡ଼ ଦେଇକି ପୁରା ସେମୁଣ୍ଡ ଯାଏ, ତା କୁକୁର ଭୁକୁଛନ୍ତି ଖାଲି, ମାନେ ଏଇ ଷ୍ଟ୍ରିଟ୍ ଡଗ୍ ମାନେ ଦେଖିକି ତାକୁ। ଯାଏ ଟିକେ ଧୁଆ ଧୁଇ ହେଇଯାଏ, ହେଇକିରି ପ୍ୟାକିଂ କରିଦିଏ। 10ଟା 15 20 ହେଇଗଲା, ବହୁତ ସମୟ ରହିଗଲି ତଳେ। ସେ ଯେଉଁ କୁନି କୁନି ଛୁଆ ହେଇନାହାନ୍ତି, ତାଙ୍କ ସହିତ ଟିକେ ଖେଳିକି ଲେଟ୍ ହେଇଗଲା। ଜାଣିନାହାନ୍ତି କିଛି ଖାଇବା ଶିଖିଛନ୍ତି ଛୁଆ ଗୁଡ଼ା। ତାପରେ ତିନିଟା ମରିଗଲେଣି, ଛଅଟା ହେଇଥିଲା ନା, ପୁରା ଆଉ ତିନିଟା ଅଛନ୍ତି, ଦୁଇଟା କାଳିଆ, ଗୋଟେ ସେ ବଳିଆ ଭାଇ।